ଆଜି ଆମେ ଜାଣିବା 22 ମାର୍ଚ୍ଚ ରବିବାର ଦିନର ସମସ୍ତ ରାଶିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ।
ଆଜି ଦିନଟି ଆପଣମାନଙ୍କ ପାଇଁ ସ୍ୱାଭାବିକ ରହିବ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ସାମାଜିକ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିଙ୍କୁ ଆଜି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ନିଜ ସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ପ୍ରେମ ପ୍ରସଙ୍ଗରେ ତିକ୍ତତା ଦେଖାଦେଇପାରେ। ଆପଣଙ୍କର ପିଲାଙ୍କ ସ୍ୱାସ୍ଥ୍ୟ ଓ ଖାଇବା ପିଇବା ପ୍ରତି ଆପଣ ଯତ୍ନବାନ ରୁହନ୍ତୁ। ପରିବାର ମଧ୍ୟରେ ଲାଗିଥିବା ବିବାଦରେ ବାହାର ବ୍ୟକ୍ତିଙ୍କୁ ସାମିଲ କରନ୍ତୁ ନାହିଁ। ନିଜ ଭିତରେ ଏହି କଥାକୁ ସମାଧାନ କରିବାକୁ ପ୍ରୟାସ କରନ୍ତୁ। ଆର୍ଥିକ ସ୍ଥିତି ସ୍ୱାଭାବିକ ରହିଛି। ଋଣ ଦେଇଥିବା ଅର୍ଥରାଶି ଆଜି ଆପଣ ଫେରସ୍ତ ପାଇବେ। କୌଣସି ଆବଶ୍ୟକୀୟ ଲୋକଙ୍କୁ ଆଜି ଆପଣ ସାହାଯ୍ୟ କରିପାରନ୍ତି। କାର୍ଯ୍ୟରତ ବ୍ୟକ୍ତିମାନେ ଆଜି ଆପଣ ଉପରିସ୍ଥ ବ୍ୟକ୍ତିମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବାରେ ସଫଳ ହେବେ। ପ୍ରେମିକମାନେ ପରସ୍ପର ସହିତ ଅଙ୍ଗରଙ୍ଗ ସମୟ ଅତିବାହିତ କରିବାକୁ ଯଥେଷ୍ଟ ସମୟ ପାଇବେ। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ତିଳ ମିଶ୍ରିତ ଜଳ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି କରିବେ।
ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ପଦ ପ୍ରତିଷ୍ଠାରେ ବୃଦ୍ଧି ପାଇବ। ରାଜନୀତିରେ ଜଡ଼ିତ ବ୍ୟକ୍ତି ଅଧିକ ଜନସମର୍ଥନ ହାସଲ କରିବେ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ସାମାଜିକ କାର୍ଯ୍ୟକ୍ରମରେ ଆପଣମାନଙ୍କର ଅଂଶଗ୍ରହଣ ବୃଦ୍ଧି ପାଇବ। ଅନୁସନ୍ଧାନ କାର୍ଯ୍ୟ ସହିତ ଲୋକମାନେ ଆଜି ଅଧିକ ସମ୍ମାନ ପାଇପାରନ୍ତି। ଗୃହର ସଦସ୍ୟମାନଙ୍କ ଭିତରେ ମତଭେଦ ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଉନ୍ନତି ହେତୁ ମନୋବଳ ବୃଦ୍ଧି ପାଇବ। ଆଜି ଆପଣଙ୍କୁ ହଠାତ୍ ଦୂରଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ, ଯାହା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଆଜି ଆପଣ ଶାରୀରିକ ସୁସ୍ଥତା ପାଇଁ ବ୍ୟାୟାମ, ଯୋଗ ଆଦି କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଆର୍ଥିକ ସ୍ଥିତି ସୁଧାର ହେବ। ଗୃହର ଉପକରଣ ଅର୍ଥାତ୍ ପରିବାରର ଆବଶ୍ୟକତା ବସ୍ତୁର କ୍ରୟ କରିବାରେ ଆପଣ ଯଥେଷ୍ଟ ଅର୍ଥ ବ୍ୟୟ କରିବେ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଦେଖାଦେବ। ଦୀର୍ଘ ଦିନର ମାନସିକ ଚାପରୁ ଆପଣ ମୁକ୍ତି ପାଇପାରନ୍ତି। ମନରେ ନୂତନ ଉତ୍ସାହ ଓ ଆନନ୍ଦ ଅନୁଭବ କରିବେ। ଆଜି ଆପଣ ହନୁମାନ ମନ୍ଦିରରେ ନଡ଼ିଆ ଦାନ କରନ୍ତୁ, ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି କରିବେ।
ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ନିର୍ମାଣ କାର୍ଯ୍ୟରେ ଆପଣଙ୍କର ଅଗ୍ରଗତି ହେବ। ସଫ୍ଟୱେୟାର ଏବଂ କମ୍ପ୍ୟୁଟର ଆଦି ବ୍ୟବସାୟରେ ଜଡ଼ିତ ଲୋକମାନେ ନିବେଶଙ୍କ ମାଧ୍ୟମରେ ଲାଭ ପାଇବେ। ଆପଣ ପୁରୁଣା ସମ୍ପର୍କରୁ ଲାଭବାନ ହେବେ। ଦିନର ମଧ୍ୟମ ଭାଗରୁ ଆପଣଙ୍କୁ ବହୁତ ଶୁଭଫଳ ପ୍ରଦାନ କରିବ। ଆପଣ ଏକା ସାଙ୍ଗରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ସକ୍ଷମ ରହିବେ। ଆଜି ଆପଣଙ୍କର ମନ ଶାନ୍ତ ରହିବ। ଆଜି ଆପଣ ନିଜର ଆର୍ଥିକ ସ୍ଥିତି ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଆଜି ଗୃହର ବୟୋଜ୍ୟେଷ୍ଠ ବ୍ୟକ୍ତି ବା ବଡ଼ ଭାଇ ଭଉଣୀମାନଙ୍କର ସହିତ ଆପଣ ନିଜର ଆର୍ଥିକ ସ୍ଥିତି ବା ଭବିଷ୍ୟତରେ ଦେଖାଦେବାକୁ ଥିବା ଅର୍ଥାଭାବ ବିଷୟରେ ଚର୍ଚ୍ଚା କରିବେ। କୌଣସି ଦୂର ସମ୍ପର୍କୀୟ ଠାରୁ ଆପଣ କିଛି ଶୁଭ ସମାଚାର ପ୍ରାପ୍ତି କରିପାରନ୍ତି। ମନରେ ପ୍ରସନ୍ନତା ଅନୁଭବ କରିବେ। ସନ୍ତାନ ଅପେକ୍ଷାରେ ଥିବା ଦମ୍ପତିମାନେ ଆଜି ଖୁସି ଖବର ପାଇବେ। ବିବାହ ପାଇଁ ଯୋଗ୍ୟ ବ୍ୟକ୍ତି ଆଜି ଉତ୍ତମ ପ୍ରସ୍ତାବ ପାଇବାର ସମ୍ଭାବନା ରହିଛି। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଯାତ୍ରା କରନ୍ତୁ। ଦେଖିବେ, ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କର ବ୍ୟକ୍ତିତ୍ୱରେ ସୁଧାର ଆସିବ। ଆଜି ଆପଣଙ୍କର ବାଣୀରେ ମଧୁରତା ଦ୍ୱାରା ସମସ୍ତେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଗୃହରେ ଆଜି ଅଶାନ୍ତିର ବାତାବରଣ ଲାଗିପାରେ। ଅଯଥାରେ ଆଜି ଆପଣ ଯାତ୍ରା କରିପାରନ୍ତି। ଅନ୍ୟମାନଙ୍କ ଉପରେ ଅଧିକ ନିର୍ଭର କରନ୍ତୁ ନାହିଁ। ଉଚ୍ଚ ଅଧିକାରୀମାନେ ଆପଣଙ୍କର କଠୋର ଭାଷାରେ କ୍ରୋଧିତ ହୋଇପାରନ୍ତି। ବିବାହ ଆଦି ଶୁଭ କାର୍ଯ୍ୟକୁ ଆପଣମାନେ ସ୍ଥଗିତ କରିବା ଆପଣମାନଙ୍କ ପାଇଁ ଲାଭଦାୟକ ହେବ। ଆପଣଙ୍କର କର୍ମଠ ସ୍ୱଭାବ ଓ ଚାତୁର୍ଯ୍ୟ ସମସ୍ତଙ୍କୁ ପ୍ରଭାବିତ କରିବ। ଆଜି ଆପଣଙ୍କର ଶରୀରରେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ପୈତୃକ ସମ୍ପତ୍ତିରୁ ଆଜି ଆପଣ ଲାଭବାନ ହେବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ।
ସାମାଜିକ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିଙ୍କୁ ଆଜି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ।
ଆପଣ ଏକା ସାଙ୍ଗରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ସକ୍ଷମ ହେବେ।
ନିଜ ସାଥୀର ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ପ୍ରେମ ପ୍ରସଙ୍ଗରେ ତିକ୍ତତା ଦେଖାଦେଇପାରେ। ଆପଣଙ୍କର ପିଲାଙ୍କ ସ୍ୱାସ୍ଥ୍ୟ ଓ ଖାଇବା ପିଇବା ପ୍ରତି ଯଥେଷ୍ଟ ଯତ୍ନବାନ ରହିବା ଉଚିତ। ଋଣ ଦେଇଥିବା ଅର୍ଥରାଶି ଆଜି ଆପଣ ଫେରସ୍ତ ପାଇବେ। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ମିଶ୍ରିତ ଜଳ ଅର୍ପଣ କରନ୍ତୁ, ଦେଖିବେ ନିଶ୍ଚିତ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଶୁଭ ଅଙ୍କ ହେଉଛି 8। ଶୁଭ ଦିଗ ହେଉଛି ପୂର୍ବ ପଶ୍ଚିମ ଦିଗ। ଆଜିର ଭାଗ୍ୟ ଆଜି ଆପଣମାନଙ୍କୁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କର ପଦ ପ୍ରତିଷ୍ଠାରେ ବୃଦ୍ଧି ପାଇବେ। ରାଜନୀତିରେ ଜଡ଼ିତ ବ୍ୟକ୍ତି ଅଧିକ ଜନସମର୍ଥନ ହାସଲ କରିବେ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ରୁଚି ବଢ଼ିବ। ସାମାଜିକ କାର୍ଯ୍ୟକ୍ରମରେ ଆପଣଙ୍କର ଅଂଶଗ୍ରହଣ ବୃଦ୍ଧି ପାଇବ। ଅନୁସନ୍ଧାନ କାର୍ଯ୍ୟ ସହିତ ଲୋକମାନେ ଆଜି ଅଧିକ ସମ୍ମାନ ପାଇପାରନ୍ତି। ଗୃହର ସଦସ୍ୟମାନଙ୍କ ଭିତରେ ମତଭେଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣ ପୁରୁଣା ସମ୍ପର୍କରୁ ଲାଭବାନ ହେବେ। ଦିନର ମଧ୍ୟମ ଭାଗରୁ ଆପଣଙ୍କୁ ବହୁତ ଶୁଭଫଳ ପ୍ରଦାନ କରିବ। ଆପଣ ଏକା ସାଙ୍ଗରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ସକ୍ଷମ ରହିବେ। ଆଜି ଆପଣଙ୍କର ବାଣୀରେ ମଧ୍ୟ ମଧୁରତା ଦ୍ୱାରା ସମସ୍ତେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଗୃହରେ ଆଜି ଅଶାନ୍ତିର ବାତାବରଣ ଲାଗି ରହିବ। ଅଯଥାରେ ଆଜି ଆପଣ କୌଣସି ଦୂରଯାତ୍ରା କରିପାରନ୍ତି। ଅନ୍ୟମାନଙ୍କ ଉପରେ ଅଧିକ ନିର୍ଭରଶୀଳ ରୁହନ୍ତୁ ନାହିଁ। ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହିତ ଆପଣ ସମ୍ପର୍କରେ ମଧୁରତା ହାସଲ କରିବେ। ବିବାହ ଆଦି ଶୁଭ କାର୍ଯ୍ୟକୁ ଆଜି ଦିନରେ ଆପଣ ସ୍ଥଗିତ ରଖନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣଙ୍କର କର୍ମଠ ସ୍ୱଭାବ ଓ ଚାତୁର୍ଯ୍ୟ ସମସ୍ତଙ୍କୁ ବହୁତ ପ୍ରଭାବିତ କରିବ। ଆଜି ଆପଣ ନିଜ ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପ୍ରେମ ପ୍ରସଙ୍ଗରେ ତିକ୍ତତା ଦେଖାଦେଇପାରେ। ଆପଣଙ୍କର ପିଲାଙ୍କ ସ୍ୱାସ୍ଥ୍ୟ ଓ ଖାଇବା ପିଇବା ପ୍ରତି ଯଥେଷ୍ଟ ଯତ୍ନବାନ ରହିବା ଉଚିତ। ପରିବାର ମଧ୍ୟରେ ଲାଗିଥିବା ବିବାଦରେ ବାହାର ବ୍ୟକ୍ତିଙ୍କୁ ସାମିଲ କରନ୍ତୁ ନାହିଁ। ନିଜ ଭିତରେ ଏହି କଥାକୁ ସମାଧାନ କରିବାକୁ ପ୍ରୟାସ କରନ୍ତୁ। ଆର୍ଥିକ ସ୍ଥିତି ସ୍ୱାଭାବିକ ରହିବ। ଋଣ ଦେଇଥିବା ଅର୍ଥରାଶି ଆଜି ଆପଣ ଫେରି ପାଇବେ। କୌଣସି ଆବଶ୍ୟକୀୟ ଲୋକଙ୍କୁ ଆଜି ଆପଣ ସାହାଯ୍ୟ କରିପାରନ୍ତି। ଆଜି ଆପଣଙ୍କର ଶରୀରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ପୈତୃକ ସମ୍ପତ୍ତିରୁ ଆଜି ଆପଣ ଲାଭବାନ ପାଇବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ଆଜି ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ ହେଉଛି 9, ଶୁଭ ଦିଗ ପୂର୍ବ ପଶ୍ଚିମ ଦିଗ। ଆଜି ଆପଣଙ୍କର ଭାଗ୍ୟ ଆପଣମାନଙ୍କୁ 80% ଆପଣଙ୍କ ସପକ୍ଷରେ ରହିବ।
ଏବେ ଆମେ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣ ଶାରୀରିକ ସୁସ୍ଥତା ଫେରି ପାଇବେ। ଡାକ୍ତରଙ୍କ ପରାମର୍ଶ ମାନି ଚଳିବେ। ନିଜକୁ ଏବଂ ବ୍ୟାୟାମକୁ ଗୁରୁତ୍ୱ ଦେବେ। ମନ ପ୍ରଫୁଲ୍ଲ ରହିବ ଏବଂ ଆୟ ବୃଦ୍ଧି ଘଟିବ। ଚାକିରି କ୍ଷେତ୍ରରେ କଠିନ ପରିଶ୍ରମ ଏବଂ ସମର୍ପଣ ଆପଣଙ୍କ ପାଇଁ ଲାଭକାରୀ ହେବ। ଭାଗ୍ୟର ସହଯୋଗ ଆଜି ପ୍ରାପ୍ତ କରିବେ। ଆଜି ଆପଣଙ୍କ ଜୀବନସାଥୀ ଏବଂ ମିତ୍ରଙ୍କ ସହ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଉପରେ ବିଚାର କରିବେ ଓ ଏହି ଆଲୋଚନା ସଫଳ ରହିବ। ଭାଗ୍ୟଚକ୍ରରେ ଉନ୍ନତି ଘଟିବ। ସମାଜରେ ପ୍ରତିଷ୍ଠା ଲାଭ କରିବେ। ମାନସମ୍ମାନ ବୃଦ୍ଧି ହେବ। ସାମାଜିକ କାର୍ଯ୍ୟରେ ମନ ଦେବେ। ଆଜି ଆପଣଙ୍କର ବ୍ୟକ୍ତିତ୍ୱରେ ଆକର୍ଷଣୀୟ ରହିବ। ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆଜି ଆପଣ କାହାରିକୁ ବି ମନାଇବାରେ ସଫଳ ରହିବେ। ଆପଣଙ୍କର କଥାକୁ ଆଜି କାଟିବା କଷ୍ଟସାଧ୍ୟ ହୋଇଯିବ।
ବିଫଳତା ଠାରୁ ମଧ୍ୟ ଲାଭ ପ୍ରାପ୍ତ କରିବେ। ଯଦି କୌଣସିଠାରୁ ଆପଣଙ୍କୁ ସହଯୋଗର ଆବଶ୍ୟକତା ରହିଛି, ତେବେ ଆଜି ଆପଣ ଘର ଲୋକଠାରୁ କିମ୍ବା ଅତି ନିଜ ଲୋକଙ୍କଠାରୁ ସାହାଯ୍ୟ ନିଅନ୍ତୁ। ଏହା ଆପଣମାନଙ୍କ ପାଇଁ ଲାଭକାରୀ ରହିବ। ଦିନର ଶେଷ ଆଡ଼କୁ ଆଜି ଆପଣ ସମସ୍ତ ଅଧୁରା କାର୍ଯ୍ୟକୁ ପୂରା କରିବେ। ଆଜି ଆପଣଙ୍କ ବାଣୀରେ ମିଠାପଣ ରହିବ। ଦାମ୍ପତ୍ୟ ଜୀବନ ମଧୁରପୂର୍ଣ୍ଣ ରହିବ।
ପୁଞ୍ଜି ନିବେଶ କ୍ଷେତ୍ରରେ ଆଜି ଆପଣ ବହୁତ ଲାଭାନ୍ୱିତ ହେବେ। ଯାତ୍ରାରେ ଆଜି ଆପଣ ସଫଳତା ପାଇବେ। ଆଜି ଆପଣ ନିଜର ବୁଦ୍ଧି ବଳରେ ସମସ୍ତ ମନକୁ ଜିଣି ନେବେ। ଆଜି ବନ୍ଧୁ ମିଳନର ଯୋଗ ରହିଛି। ସାଙ୍ଗସାଥିମାନଙ୍କ ସହିତ କୌଣସି ଏକ ନୂତନ ଜାଗାକୁ ବୁଲିବାକୁ ଯାଇପାରନ୍ତି। ଆଜିର ଦିନଟି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭଫଳ ରହିଛି। ଆଜିର ଦିନଟିକୁ ଅଧିକ ଶୁଭଫଳ କରିବା ପାଇଁ ଆଜି ଆପଣମାନେ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ସହିତ କିଛି କୁକୁରଙ୍କୁ ଖାଇବା ପାଇଁ ମଧ୍ୟ ଦିଅନ୍ତୁ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ଶୁଭ ଅଙ୍କ ହେଉଛି 1। ଶୁଭ ଦିଗ ହେଉଛି ପୂର୍ବ ଦିଗ। ଆଜିର ଭାଗ୍ୟ ଆପଣମାନଙ୍କୁ 85% ସପକ୍ଷରେ ରହିବ।
ଏବେ ଆମେ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଦିନଟି ଆପଣମାନଙ୍କ ପାଇଁ ସାଧାରଣ ରହିବ। ଆଜି ଆପଣମାନଙ୍କ ପାଇଁ କିଛି ସମସ୍ୟା ଦେଖାଦେବ। ମୁଣ୍ଡରେ ଭାରିପଣ ରହିବ। ଆଖିର ସମସ୍ୟା ଆଜି ଦେଖାଦେବ, ତେଣୁ ଆଖି ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଆଜି ମୋବାଇଲ ଏବଂ କମ୍ପ୍ୟୁଟର ଅଧିକ ବ୍ୟବହାର କରନ୍ତୁ ନାହିଁ। ଆୟ ତୁଳନାରେ ବ୍ୟୟ ଅଧିକ ରହିବା କାରଣରୁ ଚିନ୍ତା ବଢ଼ିପାରେ। ବ୍ୟାପାରୀମାନେ ବ୍ୟାପାର ବଢ଼ାଇବା ପାଇଁ ଆଜି ଆପଣମାନଙ୍କୁ କୌଣସି ଏକ ସ୍ଥାନକୁ ଯାଇପାରନ୍ତି। ପୂର୍ବ ଯୋଜନା ଅନୁସାରେ କୌଣସି ଏକ କାର୍ଯ୍ୟ କରିବା ପାଇଁ ବାଧା ଉପୁଜିବ। ଆଜି କୌଣସି ଏକ ବିବାଦରେ ମଧ୍ୟ ପଡ଼ିବାର ଆଶଙ୍କା ରହିଛି। ଆଜି କାହାରିକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ ଏବଂ ନିଜର କୌଣସି ଗୁପ୍ତ କଥା କାହା ଆଗରେ କୁହନ୍ତୁ ନାହିଁ। ନିଶା ଦ୍ରବ୍ୟଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ, କାରଣ ଆଜି ସମ୍ମାନ ହାନିର ଯୋଗ ରହିଛି। ଅଯଥାରେ କୌଣସି ଏକ ବିବାଦରେ ଫସିଯାଇପାରନ୍ତି।
ଆଜି ଦିନରେ ସାମୟିକ ଚକ୍ଷୁ ପୀଡ଼ା ଦେଖାଦେଇପାରେ ଏବଂ ବନ୍ଧୁ ବିବାଦର ସମ୍ମୁଖୀନ ହେବେ। ଚାକିରି କ୍ଷେତ୍ରରେ ସ୍ଥିତି ବଜାୟ ରଖିବେ। ବ୍ୟବସାୟରେ ଉତ୍ତମ ଆୟ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ସଜାଗ ହେବେ। ଏହା ସହିତ ସ୍ତ୍ରୀଙ୍କର ଅସୁସ୍ଥତା ଯୋଗୁଁ ମନ ଉଦ୍ବେଗିତ ରହିବ। ଚାକିରି କ୍ଷେତ୍ରରେ ନିଜର ନିଷ୍ଠା ପାଇଁ ପ୍ରଶଂସିତ ହେବେ। ବ୍ୟବସାୟରେ ସଫଳତା ଭୋଗ କରିବେ। ପାଠପଢ଼ାରେ ବିଦ୍ୟାର୍ଥୀମାନେ ମଧ୍ୟ ଉଚ୍ଚ ଫଳ ପାଇବେ। କୌଣସି କାର୍ଯ୍ୟ ପାଇଁ ଅନୁତପ୍ତ ହୋଇପାରନ୍ତି। ଆର୍ଥିକ ସ୍ଥିତି ଭଲ ରହିବ। ଚାକିରି କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବେ। ବ୍ୟବସାୟରେ ଅଗ୍ରଗତି ଘଟିବ। ମନ ଭଲ ରହିବ ନାହିଁ। ଶତ୍ରୁମାନେ ସର୍ବଦା କ୍ଷତି ଘଟାଇବାରେ ସଫଳ ରହିବେ। ଏହା ସହିତ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଶୋକାକୁଳ ହେବେ।
ଆଜିର ଦିନଟି ଆପଣମାନଙ୍କ ପାଇଁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଆଜିର ଦିନଟିକୁ ଅଧିକ ଶୁଭଫଳ କରିବା ପାଇଁ ଆଜି ଆପଣ ମହାଦେବଙ୍କଠାରେ ଜଳ ଅର୍ପଣ କରନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରଦାନ କରିବ।
ଏବେ ଆମେ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଦିନରେ ଆର୍ଥିକ ସ୍ଥିତି ଭଲ ରହିବ, ମାତ୍ର ମନ ମଧ୍ୟରେ ସର୍ବଦା ଭୟ ସଞ୍ଚାର ହେବ। ଚାକିରି କ୍ଷେତ୍ରରେ ସହଯୋଗ ପ୍ରାପ୍ତି ହେବ। ବ୍ୟବସାୟରେ କର୍ମଚାରୀମାନେ ଅସହଯୋଗ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଯତ୍ନବାନ ହେବେ। ଚାକିରି କ୍ଷେତ୍ରରେ କର୍ମ ଚଞ୍ଚଳ ରହିବେ। ବ୍ୟବସାୟର ସ୍ଥିତି ଭଲ ଅଟେ। ସ୍ୱଳ୍ପ ଲାଭ ମିଳିବ। ସାମୟିକ ଥଣ୍ଡା ରୋଗରେ ପୀଡ଼ିତ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଉଚ୍ଚ ସମ୍ମାନର ଅଧିକାରୀ ହେବେ। ଚାକିରି କ୍ଷେତ୍ରରେ ନିଜର ସ୍ଥିତି ସୁଦୃଢ଼ କରିବେ। ବ୍ୟବସାୟରେ ଅପ୍ରତିଦ୍ୱନ୍ଦ୍ୱୀ ରହିବେ। ପଢ଼ାପଢ଼ିରେ ବିଦ୍ୟାର୍ଥୀମାନେ କଠିନ ପରିଶ୍ରମ ଯୋଗୁଁ ପ୍ରଶଂସାର ପାତ୍ର ରହିବେ। ଆଜି ଦିନରେ ରକ୍ତପାତ ଜନିତ କିଛି ସମସ୍ୟା ଦେଖାଦେଇପାରେ ଏବଂ ଏହା ସହିତ ତୀର୍ଥ ଭ୍ରମଣ ମଧ୍ୟ ଆଜି କରିପାରନ୍ତି।
ଆଜି ଦିନଟି ଆପଣମାନଙ୍କ ପାଇଁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଆଜିର ଦିନଟିକୁ ଅଧିକ ଶୁଭଫଳ କରିବା ପାଇଁ ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ଅର୍ଘ୍ୟ ଜଳ ଅର୍ପଣ କରନ୍ତୁ। ଦେଖିବେ, ନିଶ୍ଚିନ୍ତ ରୂପରେ ସଫଳତା ପ୍ରାପ୍ତି କରିବେ।
ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଶୁଭ ଅଙ୍କ ହେଉଛି 9। ଶୁଭ ଦିଗ ହେଉଛି ପୂର୍ବ ପଶ୍ଚିମ ଦିଗ। ଆଜି ଦିନଟି ଆପଣମାନଙ୍କ ପାଇଁ ମିଶ୍ରିତ ଫଳାଫଳ ପ୍ରଦାନ କରିବ।
ଏବେ ଆସନ୍ତୁ ଆମେ ଜାଣିବା ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କର କାର୍ଯ୍ୟହାନି ଯୋଗୁଁ ଦୁଶ୍ଚିନ୍ତା ବଢ଼ିବ। ବନ୍ଧୁ ବିବାଦ ବା ପ୍ରେମ ସମ୍ପର୍କ ଛିନ୍ନର ସୂଚନା ମିଳିବ। ଚାକିରି କ୍ଷେତ୍ରରେ ଦୂରଯାତ୍ରାର ସମ୍ଭାବନା ହୋଇପାରେ। ବ୍ୟବସାୟ ପ୍ରତିଦ୍ୱନ୍ଦ୍ୱୀମାନେ ମୁଣ୍ଡ ଟେକିବେ ଓ ଧନହାନି ହେବ। ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ।
ଶାରୀରିକ ଅସୁସ୍ଥତା ଓ ଶତ୍ରୁ ଭୟ ମନୋବଳକୁ ଦୁର୍ବଳ କରିଦେବ। ଚାକିରି କ୍ଷେତ୍ରରେ ସହକର୍ମୀମାନେ ଅସହଯୋଗ ପ୍ରଦର୍ଶନ କରିବେ। ବ୍ୟବସାୟରେ ଆୟଠାରୁ ବ୍ୟୟ ବୃଦ୍ଧି ପାଇବ। ଆଜି ଦିନରେ ଆପଣମାନଙ୍କର ଶାରୀରିକ ଏବଂ ମାନସିକ ଅସ୍ଥିରତା ଦେଖାଦେବ। ଚାକିରି କ୍ଷେତ୍ରରେ ବିରୋଧର ସମ୍ମୁଖୀନ ରହିବେ। ବ୍ୟବସାୟରେ ବହୁ ପ୍ରତିଦ୍ୱନ୍ଦ୍ୱୀର ସମ୍ମୁଖୀନ ହେବେ। ଖେଳକୁଦରେ ମନୋନିବେଶ କରି ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ତେଣୁ ଆଜି ଦିନରେ ଆପଣ ପାଠପଢ଼ା ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଦେହ ପୀଡ଼ା ଓ ମାନସିକ ଅସ୍ଥିରତା ଭୋଗ କରିବେ। ଚାକିରି କ୍ଷେତ୍ରରେ ଅପଯଶ ଅର୍ଜନ କରିବେ। ବ୍ୟବସାୟରେ ଉତ୍ପାଦିତ ହ୍ରାସ ପାଇବେ ଓ ଲାଭ କମ୍ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମଧ୍ୟ ଅବହେଳା ପ୍ରଦର୍ଶନ କରିବେ। ଆଜି ଦିନଟି ଆପଣମାନଙ୍କୁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଆଜି ଦିନରେ ଆପଣମାନେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ନିଶ୍ଚିତ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ରଙ୍ଗ, ଶୁଭ ଅଙ୍କ ହେଉଛି 6, ଶୁଭ ଦିଗ ହେଉଛି ପୂର୍ବ ପଶ୍ଚିମ ଦିଗ। ଏବେ ଆମେ ଜାଣିବା ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଦିନଟି ଆପଣମାନଙ୍କ ପାଇଁ ସାଧାରଣ ରହିବ। ଆଜି ଆପଣମାନଙ୍କ ପାଇଁ କିଛି ସମସ୍ୟା ଦେଖାଦେବ। ମୁଣ୍ଡରେ ଭାରିପଣ ରହିବ। ଆଖିର ସମସ୍ୟା ଆଜି ଦେଖିବାକୁ ମିଳିବ। ତେଣୁ ଆଜି ଆପଣ ଆଖି ପ୍ରତି ବିଶେଷ ସତର୍କ ରୁହନ୍ତୁ। ଆଜି ମୋବାଇଲ ଏବଂ କମ୍ପ୍ୟୁଟରର ଅଧିକ ବ୍ୟବହାର କରନ୍ତୁ ନାହିଁ। ଆୟ ତୁଳନାରେ ବ୍ୟୟ ଅଧିକ ହେବା କାରଣରୁ ଚିନ୍ତା ବଢ଼ିପାରେ। ବ୍ୟାପାରମାନେ ବ୍ୟାପାରୀ ବଢ଼ାଇବା ପାଇଁ ଆଜି ଆପଣଙ୍କର କୌଣସି ଏକ ସ୍ଥାନକୁ ଯାଇପାରନ୍ତି। ପୂର୍ବ ଯୋଜନା ଅନୁସାରେ କୌଣସି ଏକ କାର୍ଯ୍ୟ କରିବା ପାଇଁ ବାଧା ଉପୁଜିପାରେ। ଆଜି କୌଣସି ଏକ ବିବାଦରେ ମଧ୍ୟ ପଡ଼ିବାର ଆଶଙ୍କା ରହିଛି। ଆଜି କାହାରିକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ ଏବଂ ନିଜର କୌଣସି ଗୁପ୍ତ କଥା କାହା ଆଗରେ ମଧ୍ୟ କୁହନ୍ତୁ ନାହିଁ। ନିଶା ଦ୍ରବ୍ୟଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ, କାରଣ ଆଜି ସମ୍ମାନ ହାନିର ଯୋଗ ରହିଛି। ଅଯଥାରେ କୌଣସି ଏକ ବିବାଦରେ ମଧ୍ୟ ଫସିଯାଇପାରନ୍ତି। ନିଜର ଗୁପ୍ତ କଥା କାହା ଆଗରେ ଚର୍ଚ୍ଚା କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ସମସ୍ୟାରେ ପଡ଼ିବେ। ଇଚ୍ଛା ନଥିଲେ ମଧ୍ୟ କୌଣସି ଏକ କାର୍ଯ୍ୟ ବାଧ୍ୟ ହୋଇ କରିବାକୁ ପଡ଼ିପାରେ। ଲଭ୍ ଲାଇଫ୍ ପାଇଁ ଆଜି ଦିନଟି ଭଲ ନାହିଁ। ତେଣୁ ଆଜିର ଦିନଟିକୁ ଅଧିକ ଶୁଭଫଳ କରିବା ପାଇଁ ଆଜି ଆପଣ ଛୋଟ ଛୁଆମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କର ଦିନ ଶୁଭଫଳ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ, ଶୁଭ ଅଙ୍କ ହେଉଛି 8, ଶୁଭ ଦିଗ ହେଉଛି ଦକ୍ଷିଣ ଦିଗ। ଆଜିର ଭାଗ୍ୟ ଆଜି ଆପଣମାନଙ୍କୁ 55% ସପକ୍ଷରେ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କର ବ୍ୟକ୍ତିତ୍ୱରେ ସୁଧାର ଆସିବ। ଆଜି ଆପଣଙ୍କର ବାଣୀରେ ମଧ୍ୟ ମଧୁରତା ଆସିବ। ସମସ୍ତେ ଆପଣଙ୍କ ପ୍ରତି ଆକର୍ଷିତ ରହିବେ। ଗୃହରେ ଆଜି ଅଶାନ୍ତିର ବାତାବରଣ ଲାଗିପାରେ। ଅଯଥାରେ ଆଜି ଆପଣ ଯାତ୍ରା କରିପାରନ୍ତି। ଅନ୍ୟମାନଙ୍କ ଉପରେ ଅଧିକ ନିର୍ଭରଶୀଳ ହୁଅନ୍ତୁ ନାହିଁ। ଉଚ୍ଚାଧିକାରୀମାନେ ଆପଣଙ୍କର କଠୋର ଭାଷାରେ କ୍ରୋଧିତ ହୋଇପାରନ୍ତି। କିନ୍ତୁ ନିର୍ମାଣ କାର୍ଯ୍ୟରେ ଆପଣଙ୍କର ଅଗ୍ରଗତି ହେବ। ସଫ୍ଟୱେର୍ ବା କମ୍ପ୍ୟୁଟର ଆଦି ବ୍ୟବସାୟରେ ଜଡ଼ିତ ଲୋକମାନେ ନିବେଶକଙ୍କ ମାଧ୍ୟମରେ ଲାଭ ପାଇବେ। ଆପଣ ପୁରୁଣା ସମ୍ପର୍କରୁ ଲାଭବାନ ହେବେ। ଦିନର ମଧ୍ୟମ ଭାଗରୁ ଆପଣଙ୍କୁ ବହୁତ ଶୁଭଫଳ ପ୍ରଦାନ କରିବ। ଆପଣ ଏକା ସାଙ୍ଗରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ସକ୍ଷମ ରହିବେ। ଆଜି ଆପଣଙ୍କର ମନ ଶାନ୍ତ ରହିବ। ଆଜି ଆପଣ ନିଜର ଆର୍ଥିକ ସ୍ଥିତି ପ୍ରତି ବିଶେଷ ଧ୍ୟାନ ଦେବେ। ଆଜି ଗୃହର ବୟୋଜ୍ୟେଷ୍ଠ ବ୍ୟକ୍ତି ବା ବଡ଼ ଭାଇ ଭଉଣୀମାନଙ୍କ ସହିତ ଆପଣ ନିଜର ଆର୍ଥିକ ସ୍ଥିତି ବା ଭବିଷ୍ୟତରେ ଦେଖା ହେବାକୁ ଥିବା ଅର୍ଥଭାବ ବିଷୟରେ ଚର୍ଚ୍ଚା କରିବେ। କୌଣସି ଦୂର ସମ୍ପର୍କୀୟଠାରୁ ଆପଣ କିଛି ଶୁଭ ସମାଚାର ପ୍ରାପ୍ତି କରିବେ। ମନରେ ପ୍ରସନ୍ନତା ଅନୁଭବ କରିବେ। ସନ୍ତାନ ଅପେକ୍ଷାରେ ଥିବା ଦମ୍ପତିମାନେ ଆଜି ଖୁସି ଖବର ପାଇବେ। ବିବାହ ପାଇଁ ଯୋଗ୍ୟ ବ୍ୟକ୍ତି ଆଜି ଉତ୍ତମ ପ୍ରସ୍ତାବ ପାଇବାର ସମ୍ଭାବନା ରହିଛି। ଆଜି ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ମିଶ୍ରିତ ଜଳ ଅର୍ପଣ କରନ୍ତୁ ଏବଂ ହନୁମାନ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଯାତ୍ରା କରନ୍ତୁ। ଦେଖିବେ ନିଶ୍ଚିତ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ, ଶୁଭ ଅଙ୍କ ହେଉଛି 8, ଶୁଭ ଦିଗ ହେଉଛି ପୂର୍ବ ପଶ୍ଚିମ ଦିଗ। ଆଜି ଦିନଟି ଆପଣମାନଙ୍କ ପାଇଁ ମିଶ୍ରିତ ଫଳାଫଳ ପ୍ରଦାନ କରିବ।
ଏବେ ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କ ପଦ ପ୍ରତିଷ୍ଠାରେ ବୃଦ୍ଧି ପାଇବ। ରାଜନୀତିରେ ଜଡ଼ିତ ବ୍ୟକ୍ତି ଅଧିକ ଜନ ସମର୍ଥନ ହାସଲ କରିବେ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ସାମାଜିକ କାର୍ଯ୍ୟକ୍ରମରେ ଆପଣମାନଙ୍କର ଅଂଶଗ୍ରହଣ ବୃଦ୍ଧି ପାଇବ। ଅନୁସନ୍ଧାନ କାର୍ଯ୍ୟ ସହିତ ଲୋକମାନେ ଆଜି ଅଧିକ ସମ୍ମାନ ପାଇବେ। ଗୃହର ସଦସ୍ୟମାନଙ୍କ ଭିତରେ ମତଭେଦ ହେବାର ଅଧିକ ସମ୍ଭାବନା ରହିଛି। ବ୍ୟବସାୟରେ ଉନ୍ନତି ହେତୁ ମନୋବଳ ବୃଦ୍ଧି ପାଇବ। ଆଜି ଆପଣଙ୍କୁ ହଠାତ୍ ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆଜି ଆପଣ ଶାରୀରିକ ସୁସ୍ଥତା ପାଇଁ ବ୍ୟାୟାମ, ଯୋଗ ଆଦି କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଆର୍ଥିକ ସ୍ଥିତିରେ ଆଜି ଅସନ୍ତୁଳନ ଦେଖାଦେବ। ଗୃହର ଉପକରଣ ଅର୍ଥାତ୍ ପରିବାରର ଆବଶ୍ୟକତା ବସ୍ତୁର କ୍ରୟ କରିବାରେ ଆପଣ ଯଥେଷ୍ଟ ଅର୍ଥ ବ୍ୟୟ କରିବେ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଦେଖାଯିବ। ଦୀର୍ଘ ଦିନର ମାନସିକ ଚାପରୁ ଆପଣ ମୁକ୍ତି ପାଇବେ। ମନରେ ନୂତନ ଉତ୍ସାହ ଓ ଆନନ୍ଦର ଅନୁଭବ କରିବେ। ଏବଂ ଆଜି ଆୟ ତୁଳନାରେ ବ୍ୟୟ ଅଧିକ ହେବା କାରଣରୁ ଚିନ୍ତା ମଧ୍ୟ ବଢ଼ିପାରେ। ବ୍ୟାପାରୀମାନେ ବ୍ୟାପାର ବଢ଼ାଇବା ପାଇଁ ଆଜି ଆପଣଙ୍କୁ କୌଣସି ଏକ ସ୍ଥାନକୁ ଯାତ୍ରା କରିପାରନ୍ତି। ପୂର୍ବ ଯୋଜନା ଅନୁସାରେ କୌଣସି ଏକ କାର୍ଯ୍ୟ କରିବା ପାଇଁ ବାଧା ଉପୁଜିବ। ଆଜି କୌଣସି ଏକ ବିବାଦରେ ମଧ୍ୟ ପଡ଼ିପାରନ୍ତି। ଆଜି କାହାରିକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ ଏବଂ ନିଜର ମନର କଥା କି ଗୁପ୍ତ କଥା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଏବଂ ଆଜି ଦିନରେ ନିଶା ଦ୍ରବ୍ୟଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ଉଚିତ, କାରଣ ଆଜି ସମ୍ମାନ ହାନିର ମଧ୍ୟ ଯୋଗ ରହିଛି। ଅଯଥାରେ କୌଣସି ଏକ ବିବାଦରେ ମଧ୍ୟ ଫସିଯିବାର ଅଧିକ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆଜି ଦିନକୁ ଅଧିକ ଶୁଭଫଳ କରିବା ପାଇଁ ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଦେଖିବେ, ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଏହା ସହିତ ଆଜି ଦିନରେ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ଦେଖିବେ, ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ରଙ୍ଗ, ଶୁଭ ଅଙ୍କ ହେଉଛି 6, ଶୁଭ ଦିଗ ହେଉଛି ପୂର୍ବ ପଶ୍ଚିମ ଦିଗ। ଆଜିର ଭାଗ୍ୟ ଆଜି ଆପଣମାନଙ୍କୁ 85% ଆପଣଙ୍କ ସପକ୍ଷରେ ରହିବ।